ମଧ୍ୟପ୍ରାଚ୍ୟରେ ଘମାଘୋଟ୍ ଲଢ଼େଇ। ଆକାଶରୁ ବାରୁଦ ବର୍ଷା। ରକ୍ତମୁଖା ହମାସ। ରକେଟ୍ ମାଡ଼ରେ ଥରିଲା ଇସ୍ରାଏଲ୍। ଗାଜା ଉପରେ ଜେରୁସେଲମର ପାଲଟା ଆକ୍ରମଣ। ମିଡ୍ ଇଷ୍ଟରେ ପୁଣି ମୁଣ୍ଡ ଟେକିଛି 6 ଦଶନ୍ଧିର ବିବାଦ। ଇସ୍ରାଏଲ୍ ବିରୋଧରେ ପାଲେଷ୍ଟାଇନର ଅତର୍କିତ ଯୁଦ୍ଧଂଦେହୀ ଡାକରା। ଆତଙ୍କୀ ସଂଗଠନ ହମାସର ସାଂଘାତିକ ରକେଟ୍ ମାଡ଼ରେ ଛାରଖାର ହୋଇଛି ଇସ୍ରାଏଲର ସୀମାନ୍ତ ସହର। ଅଧଘଣ୍ଟାରେ 5000ରୁ ଅଧିକ ରକେଟ୍ ମାଡ଼ କରିଛନ୍ତି ଗାଜା ଆତଙ୍କବାଦୀ। ସୀମାବର୍ତ୍ତୀ ସହରରେ ପ୍ରବେଶ କରି ବର୍ବରତାର ଚରମ ସୀମା ପାର କରିଛନ୍ତି। ମହିଳାଙ୍କ ସହ ଦୁଷ୍କର୍ମ କରିବା ସହିତ ନିରୀହ ଲୋକଙ୍କୁ ବନ୍ଧକ ରଖି ହତ୍ୟା କରିବାକୁ ପଛଉନାହାନ୍ତି ହମାସ ଆତଙ୍କବାଦୀ। ଫଳରେ 24 ଘଣ୍ଟାରେ ଇସ୍ରାଏଲର ଜଣେ ମେୟରଙ୍କ ସମେତ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହମାସର ବର୍ବରତା ଉପରେ ଇସ୍ରାଏଲର ପାଲଟା ଜବାବ। ୱାର ମୋଡକୁ ଆସିଛି ଜେରୁଜେଲମ। "We are in war" ଘୋଷଣା କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ହମାସ ଆକ୍ରମଣ ଗାଜାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ବେଞ୍ଜାମିନ୍ ନେତାନ୍ୟାହୁ କହିବା ପରେ ବାୟୁସେନା ଅତର୍କିତ ଆକ୍ରମଣ କରିଛନ୍ତି। ଘନ ଘନ ରକେଟ୍ ଓ ମିସାଇଲ୍ ମାଡ଼ରେ ଥରି ଉଠିଛି ପାଲେଷ୍ଟାଇନ୍। ଏଥିରେ 230ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ପ୍ରାୟ 3500ରୁ ଅଧିକ ଆହତ ହୋଇଛନ୍ତି। ଏହା କୌଣସି ଅଭିମାନ କିମ୍ବା ଅପରେସନ ନୁହେଁ, ବରଂ ଯୁଦ୍ଧ। ଗଣି ଗଣି ହମାସ ଆତଙ୍କୀକୁ ମାରିବୁ, ସହରକୁ ଧ୍ୱଂସସ୍ତୂପରେ ପରିଣତ କରିଦେବୁ ବୋଲି ପିଏମ୍ ବେଞ୍ଜାମିନ୍ କହିଛନ୍ତି। ଇସ୍ରାଏଲର ଜଣେ କମାଣ୍ଡର କହିଛନ୍ତି, 1973ର ଯୁଦ୍ଧକୁ ମନେ ପକାଇ ଦେଇଛି ଆକ୍ରମଣ। ଇସ୍ରାଏଲ ଉପରେ ଆତଙ୍କବାଦୀଙ୍କ ଅତର୍କିତ ଆକ୍ରମଣକୁ ନିନ୍ଦା କରିଛି ଭାରତ। ଏହା ସହିତ ଭାରତୀୟଙ୍କୁ ସତର୍କ କରିବା ନେଇ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ବିଭିନ୍ନ ପାଶ୍ଚାତ୍ୟ ଦେଶ ହମାସର ହମଲାକୁ କଡ଼ା ନିନ୍ଦା କରିଛନ୍ତି। ଆମେରିକାର ବିଦେଶ ସଚିବ ଆଣ୍ଟନି ବ୍ଲିଙ୍କନ ସାଉଦି ଆରବ, ଇଜିପ୍ଟ, ତୁର୍କୀ ଓ ବ୍ରିଟେନ ବିଦେଶ ସଚିବଙ୍କ ସହିତ ହମାସ ଆକ୍ରମଣ ଉପରେ ଚର୍ଚ୍ଚା କରିଛନ୍ତି। Bureau report, Pramay News 7 Digital.